ଦେଖନ୍ତୁ, ଗୋଟେ ଗାଁ, ଅନୁଗୁଳର ଗୋଟେ ଗାଁ ନାଁ ହେଉଛି କାଙ୍ଗୁଲା। ସେଇ ଗାଁର ଗୋଟେ ଇନସିଡେଣ୍ଟ, ଗୋଟେ ଦଣ୍ଡୁଆର ଗୋଟେ ଇନସିଡେଣ୍ଟ, କିଛି ରିଏଲ୍ ହେଲେ କିଛି ଅନରିଏଲ୍ ମିଶିକି ଗୋଟେ କଥା, ଦଣ୍ଡ ନାଚ ଉପରେ କଥା। ସିନେମା ଦର୍ଶକ ବନ୍ଧୁମାନଙ୍କ ପାଇଁ ବନା ହେଇଛି। ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଉଛନ୍ତି ଆଉ ବହୁତ ପରିମାଣରେ ଦର୍ଶକମାନଙ୍କ ଭଲ ପାଇବା ମିଳୁଛି। ସେଇଟା ହେଉଛି ବଡ଼ କଥା। ଆମ ଓଡ଼ିଆ ମାଟିର କଥା, ଓଡ଼ିଶାର କଥା, ଓଡ଼ିଶାର ରିଚୁଆଲ୍ସକୁ ନେଇକି ସିନେମା। ଆଶା ଅଛି 100% ଲୋକମାନଙ୍କ ଭଲ ପାଇବା ଅଧିକ ପରିମାଣରେ ମିଳିବ।
ଲାଗୁଛି ଯେ ନାଇଁ, ଓଡ଼ିଆ ଦର୍ଶକ ଏଇଭଳି ଫିଲ୍ମ ସିନେମାକୁ ପସନ୍ଦ କରିବେ?
ହଁ, ସେଇଟା ଦର୍ଶକ ବନ୍ଧୁମାନେ ବେଟର୍ କହିବେ। ମୁଁ ତ ଚାହିଁବି ସିନେମା ଦେଖିଲା ପରେ ମୋ ଅପେକ୍ଷା ଆପଣମାନେ ଲୋକମାନଙ୍କୁ ବେଶୀ ପଚାରନ୍ତୁ, ସେମାନେ ବେଟର୍ ଆନ୍ସର୍ ଦେବେ।
ତଥାପି ଗୋଟେ କଳାକାର ହିସାବରେ କେମିତି ଫିଲ୍ ହେଉଛି?
ଫିଲ୍ ସେଇଟା ମୋ ଅପେକ୍ଷା କହିଲି ବା, ଦର୍ଶକ ବନ୍ଧୁମାନଙ୍କୁ ଆପଣ ପଚାରନ୍ତୁ, ଆପଣ ବେଟର୍ ଆନ୍ସର୍ ପାଇବେ।
ତ ବହୁତ ଏକ୍ସାଇଟିଂ ଲାଗୁଛି ଆଉ ନର୍ଭସ୍ ମଧ୍ୟ ଥିଲି ଯେ କି ମୁଁ ରିଲିଜ୍ ପୂର୍ବରୁ କ'ଣ କେମିତି ରେସ୍ପନ୍ସ ଆସିବ, ସେଥିପାଇଁ ବହୁତ ଟେନସନ୍ ଥିଲି। ଇଭିନ୍ ବି କହିଲେ, ଯେହେତୁ ଏଇଟା ମୋର first movie, first big movie, ମୋତେ କାଲି ରାତି ସାରା ବି ମୁଁ ଶୋଇପାରିନି ଯେ କ'ଣ କାଲିର କ'ଣ ରେସ୍ପନ୍ସ ଅଛି। ଅନୁଗୁଳରେ ଆପଣ ମାନେ ଦେଖିଥିବେ ଯେ କି ତିନିଟାଙ୍କ ଶୋ ଘଣ୍ଟେ ଭିତରେ ପୁରା ହାଉସଫୁଲ୍ ହେଇଗଲା। ଆମର ଯେତେବେଳେ ଆଜିର ଯେଉଁ ଟିଜର ଆମର ଯେଉଁ ଆଜି ପ୍ରିମିୟରରେ ଦେଖୁଛି, ଏତେ ରେସ୍ପନ୍ସ ଆସୁଛି, ପୁରା ଦିଲ ଖୁସି ହେଇଗଲା ଯେ ଆକ୍ଚୁଆଲି ମୁଁ ଏ ଯେଉଁ ମୁଭିଟା ବନେଇଛି ମାଆଙ୍କ ଉପରେ, ମୁଁ ପୁରା ସାଟିସ୍ଫାଏ, ନିଜକୁ ମୋତେ ଧନ୍ୟ ଲାଗିଲା।
ନିର୍ମାତା ଭାବରେ ଓଡ଼ିଆ ଫିଲ୍ମ କରି ଆପଣ ଖୁସି ତ ବର୍ତ୍ତମାନ?
ହଁ, ମୁଁ ନିର୍ମାତା ଭାବେ ଆଜି ଏଥିପାଇଁ ଏତେ ଖୁସି, ଆକ୍ଚୁଆଲି ଭଲ ପାଇବା ଲୋକଙ୍କର ଅଛି। ଆମେ କିନ୍ତୁ ଠିକ୍ କଣ୍ଟେଣ୍ଟ ତାଙ୍କ ପାଖରେ ପହଞ୍ଚେଇ ପାରୁନଥିଲୁ ଯେ ଏଇ ଯେଉଁ କଣ୍ଟେଣ୍ଟ ଲୋକମାନେ ଚାହୁଁଥିଲେ, ଏଇଭଳିଆ କଣ୍ଟେଣ୍ଟ ଆଉ ଏଇଭଳିଆ କଣ୍ଟେଣ୍ଟ ଲୋକ ଦେଖିଲେ, ଆପଣ ବି ଦେଖୁଥିବେ, କ୍ରାଉଡ଼ ଦେଖିଥିବେ, ଆପଣ ଲୋକମାନେ ବାଇଟ୍ ନେଇଥିବେ କ'ଣ କେମିତି ଲାଗୁଛି। ଡେଫିନେଟଲି ମୁଁ ବହୁତ ଖୁସି ଅଛି ଏଇଭଳିଆ କଣ୍ଟେଣ୍ଟ କରି।
ଆଜ୍ଞା, ଏଇ ଯେଉଁ ଫିଲ୍ମ, ଏଇ ଯେଉଁ ସିନେମା ଆପଣ କରିଛନ୍ତି, କ'ଣ ଦେଖାଇବା ପାଇଁ ଆପଣ ଚାହିଁଛନ୍ତି ଆପଣ ସିନେମା ଦ୍ୱାରା?
ଏଇ ଯେଉଁ ମୁଭି କରିଛି, ଆମ ଓଡ଼ିଶାର ଯେଉଁ କଲଚର, ଯେଉଁ ଲୋକମାନେ ଭାବୁଥିଲେ ଯେ କପି କରାହେଉଛି, ଆମର ବାହାର ମୁଭିକୁ ଆମେ କପି କରି କରୁଛୁ, କିନ୍ତୁ ଆମ ଓଡ଼ିଶା ଭିତରେ ଏଭଳି କଣ୍ଟେଣ୍ଟ ଅଛି, ଏଭଳି ଆମର ଷ୍ଟୋରି ଅଛି, ଯେଉଁଟାକି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନଥିଲୁ। ଆମେ ସେଇ ଷ୍ଟୋରି ପହଞ୍ଚେଇଛୁ। ଅନୁଗୁଳର ଗୋଟେ କାଙ୍ଗୁଲା ଗାଁ ଅଛି, ସେ ଗାଁରେ ମା ଦକ୍ଷିଣକାଳୀ ଅଛନ୍ତି। ଦକ୍ଷିଣକାଳୀଙ୍କର ଯେଉଁ ହିସାବରେ ସେଠାରେ ଯେମିତି ପୂଜା ଅର୍ଚ୍ଚନା ହୁଅନ୍ତି, ତାଙ୍କର ଯେଉଁ କାହାଣୀ ଅଛି, ଆମେ ସେଇ କାହାଣୀକି ଦେଖେଇଛୁ, ଆମେ ରିଅଲ୍ ଷ୍ଟୋରି ଦେଖେଇଛୁ। ସେଥିପାଇଁ ଆମକୁ ଏତେ ଭଲ ପାଇବା ମିଳୁଛି ଆଉ ଲୋକମାନେ ବହୁତ ଖୁସି ଅଛନ୍ତି।